ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ତ ପୂର୍ବ କ୍ଲାସ୍ରେ ଆମେ ସ୍ୱୀକାର୍ଯ୍ୟ 5 ଯାଏଁ ଦେଖିଥିଲେ, ଆଉ ଆଜି ବର୍ତ୍ତମାନ ଦେଖିବା ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ସରଳ ରେଖା ଆଉ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ କ'ଣ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ଦେଖ, ମନେକର ଏ ଆଉ ବି ଦୁଇଟା ବିନ୍ଦୁ, ଆଉ ଦୁଇଟା ବିନ୍ଦୁ ନେଇକରି ଗୋଟେ ସରଳ ରେଖା ସମ୍ଭବ ବୋଲିକିରି ଆମେ ସ୍ୱୀକାର୍ଯ୍ୟରେ ଦେଖିଥିଲେ। ତାହେଲେ ଯଦି ମନେକର ଏଠି ଆମେ ଦେଖିଲେ, ତାହେଲେ ଏ ବି ଦୁଇଟା ବିନ୍ଦୁ ନେଇକରି ଗୋଟିଏ ମାତ୍ର ସରଳରେଖା ସମ୍ଭବ ହେଲା। ତାହେଲେ ମନେକର ଏଇଠୁ ମୁଁ କହିବି ଏ ବିର ମଧ୍ୟବର୍ତ୍ତୀ ଦୂରତା କେତେ ବା ଦୂରତା କେତେ? ତାହେଲେ ଏଇ ଦୁଇଟା ବିନ୍ଦୁ, ଏ ବିନ୍ଦୁ ଆଉ ବି ବିନ୍ଦୁ, ଏହାର ମଧ୍ୟବର୍ତ୍ତୀ ଦୂରତା। ତାହେଲେ ଏ ବି ମଧ୍ୟବର୍ତ୍ତୀ ଦୂରତା ଏଇଟା ଯାହା ରହିଲା ଯେତିକି ଅଛି, ତାହେଲେ ମନେକର ଏଇଟା ହେଲା କେତେ? 7 ସେଣ୍ଟିମିଟର। ଆମେ ସ୍କେଲ୍ ପକାଇଦେଲେ, ମାପିଦେଲେ କେତେ ହେଲା? ତାହେଲେ ମନେକର ଯଦି 7 ସେଣ୍ଟିମିଟର ହୁଏ, ତାହେଲେ ଆମେ ୟାକୁ କହୁଛେ ଏ ଆଉ ବି ମଧ୍ୟବର୍ତ୍ତୀ ସରଳରେଖାର ମଧ୍ୟବର୍ତ୍ତୀ ଦୂରତା କେତେ ହେଲା? ତାହେଲେ 7 ସେଣ୍ଟିମିଟର। ମନେକର ଏ ବି ଗୋଟିଏ ବିନ୍ଦୁ ହେଇଥିବେ, ଏ ବି କ'ଣ ହେଇଥିବେ? ଏକ ଆଉ ଅଭିନ୍ନ ଯଦି ହେଇଥିବେ, ତାହେଲେ ସେଇଟା ଗୋଟିଏ ମାତ୍ର ବିନ୍ଦୁ, ଏ ବିନ୍ଦୁ, ସେଇଟା ବି ବିନ୍ଦୁ ବି। ତାହେଲେ ସେ କ୍ଷେତ୍ରରେ ମଧ୍ୟବର୍ତ୍ତୀ ଦୂରତା କେତେ ହେବ? 0 ହେବ ବା 0 ଆମେ କହୁଛେ, ହଁ କି ନାହିଁ? ହେବ କି ନାହିଁ? ଆମେ ସ୍କେଲରେ ବି ଦେଖିଛେ ପ୍ରଥମ 0ରୁ ଆରମ୍ଭ। ତ ଯଦି ଏ ଆଉ ବି ଯଦି ଗୋଟିଏ ମାତ୍ର ବିନ୍ଦୁ ହୋଇଥାନ୍ତି, ବା ଆମେ କହୁଛେ ଯଦି ଏ ଓ ବି ଏକ ଆଉ ଅଭିନ୍ନ ବିନ୍ଦୁ, ତାହେଲେ ସେ କ୍ଷେତ୍ରରେ ତାର ମଧ୍ୟବର୍ତ୍ତୀ ଦୂରତା କେତେ ହେବ? 0 ହେବ, ହଁ କି ନାହିଁ? ତାହେଲେ ଆଜି ଦେଖିବା ସ୍ୱୀକାର୍ଯ୍ୟ 6, ଆମେ ତାକୁ କହୁଛେ ରୁଲର ସ୍ୱୀକାର୍ଯ୍ୟ। ରୁଲର ସ୍ୱୀକାର୍ଯ୍ୟ, ତାହେଲେ ରୁଲର ସ୍ୱୀକାର୍ଯ୍ୟ ମଧ୍ୟ ସେଠି ଅଛି ଦୁଇଟା ସ୍ୱୀକାର୍ଯ୍ୟ। ତ ଆମେ ୟା ପୂର୍ବରୁ ମୁଁ କହିଲି ଯେ କ'ଣ ଜାଣିଲେ ନା ଦୁଇଟା ପୃଥକ ବିନ୍ଦୁ ଦେଇ କେତେଟା ଗୋଟିଏ ମାତ୍ର ସରଳ ରେଖା ସମ୍ଭବ, ହଁ କି ନାହିଁ? ଆଉ ତାର ମଧ୍ୟବର୍ତ୍ତୀ ଦୂରତା ମଧ୍ୟ ଦୁଇଟା ବିନ୍ଦୁ, ଗୋଟେ ସରଳ ରେଖାର ଯଦି ଦୁଇଟା ବିନ୍ଦୁ ଦେଇଥିବ, ତାହେଲେ ତାର ଆମେ ମଧ୍ୟବର୍ତ୍ତୀ ଦୂରତା ବି ମାପିପାରିବା। ଦୂରତାଟା ସବୁବେଳେ ଆମର କ'ଣ ହେଇଥିବ? ଧନାତ୍ମକ ହେଇଥାଏ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏଇ ଯେଉଁ ରୁଲର ସ୍ୱୀକାର୍ଯ୍ୟ କ'ଣ ନା ଗୋଟିଏ ସମତଳରେ ଥିବା ବିନ୍ଦୁମାନଙ୍କର ବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଅର୍ଥାତ୍ ଅଣଋଣାତ୍ମକ କହିଲେ କ'ଣ ନା ଧନାତ୍ମକ ସଂଖ୍ୟା ହେଇଥିବ, ଧନାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତା କୁହାଯାଏ। ତାହେଲେ ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତା କାହାକୁ କୁହାଗଲା ନା ଗୋଟିଏ ସମତଳରେ ଥିବା ଯେଉଁ ବିନ୍ଦୁ ଯୋଡ଼ା ଗୁଡ଼ିକ ଥିବ, ଗୋଟିଏ ଗୋଟିଏ କ'ଣ ହେଇଥିବ? ଅଣଋଣାତ୍ମକ ବା ଧନାତ୍ମକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ ଥିବ, ତାକୁ କୁହାଯାଏ ବିନ୍ଦୁଦ୍ୱୟ ମଧ୍ୟସ୍ଥ କ'ଣ ଦୂରତା କୁହାଯାଏ। ତାହେଲେ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ଉପରେ ନିର୍ଭର କରି ଏକ ସରଳ ରେଖା ବିନ୍ଦୁ ସମୂହ ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏକ ବିଶେଷ ପ୍ରକାର ସମ୍ପର୍କ ସମ୍ଭବ ହୋଇଥାଏ। ତାହେଲେ ବର୍ତ୍ତମାନ ଦେଖିବା ସ୍ୱୀକାର୍ଯ୍ୟ 6। ତାହେଲେ ରୁଲର ସ୍ୱୀକାର୍ଯ୍ୟ ବା ଆମେ କହୁଛେ ରୁଲର ପୋଷ୍ଟୁଲେଟ୍, ହେଲା କି ନାହିଁ? ତାହେଲେ ପ୍ରଥମରେ କ'ଣ ହେଲା ନା ଏକ ସରଳ ରେଖାର ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ପରୋକ୍ଷରେ ବାସ୍ତବ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଏହି ରେଖା ଉପରିସ୍ଥ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ସହ ସମ୍ପୃକ୍ତ। ଅର୍ଥାତ୍ କହିବାକୁ ଗଲେ ଦେଖ ନା ଏକ ସଭା ବିନ୍ଦୁ ଗୁଡ଼ିକ ଆମେ ଜାଣିଛେ ସରଳ ରେଖା କେତେ ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, ହେଲା କି ନାହିଁ? ଆଉ ପ୍ରତ୍ୟେକ ବିନ୍ଦୁ ଗୁଡ଼ିକ କ'ଣ ହେଇଥିବ ନା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ହେଇଥିବ। ଆଉ ପରୋକ୍ଷରେ କହିତେ ଗଲେ କ'ଣ ନା ବାସ୍ତବ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଏହି ରେଖା ଉପସ୍ଥିତ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ସହ ସମ୍ପୃକ୍ତ। ତାହେଲେ ଦ୍ୱିତୀୟରେ କ'ଣ କହିଲା ନା ସରଳ ରେଖା ଉପସ୍ଥିତ ଯେକୌଣସି ବିନ୍ଦୁଦ୍ୱୟର ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟାଦ୍ୱୟର ଅନ୍ତରର ପରମ ମାନ ସହ ସମାନ। ତାହେଲେ ଦ୍ୱିତୀୟଟା ଦେଖ ନା କ'ଣ କହିଲା ସେ ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁଦ୍ୱୟର ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସେ କ'ଣ କହିଲେ ନା ସମାନ। ତାହେଲେ ମନେକର ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ଏବେ ତାହେଲେ ଦେଖିବା। ମନେକର ତାହେଲେ ଦୁଇଟା ବିନ୍ଦୁ ହେଲା, ମନେକର ଏ ହେଲା ଏ ବିନ୍ଦୁ, ଏ ହେଲା ବି ବିନ୍ଦୁ। ତାହେଲେ ଏଇ ଯେଉଁ ଏ ବି ଦୁଇଟା ବିନ୍ଦୁ, ଏର ସ୍ଥାନାଙ୍କ ମନେକର ପି, ବି ବିନ୍ଦୁର ସ୍ଥାନାଙ୍କ ହେଲା କ୍ୟୁ। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ହେଲା ପି ଆଉ ବି ବିନ୍ଦୁର ସ୍ଥାନାଙ୍କ କେତେ ହେଲା ତାହେଲେ? କ୍ୟୁ। ତାହେଲେ ବର୍ତ୍ତମାନ ଦେଖିବା ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ସେ କ'ଣ କରୁଛି? ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା। ତାହେଲେ ପି ଆଉ କ୍ୟୁଟା ଥିବ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ। ଅର୍ଥାତ୍ ତାହେଲେ ଏ ବି ସମାନ କ'ଣ କରି ନା ପି ମାଇନାସ୍ କ୍ୟୁ ର ପରମ ମାନ। ତାହେଲେ ଇଏ ହେଲା କ'ଣ ନା ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ତାହେଲେ ଏ ବିର ଦୂରତା କେତେ ହେଲା ତାହେଲେ? ପି ମାଇନାସ୍ କ୍ୟୁର ପରମ ମାନ। ଯେଉଁଠି ମନେକର ତୁମର ଯଦି ପ୍ରଥମ କେସ୍ରେ ଏକ୍ସଟା, ଯଦି ପ୍ରଥମ କେସ୍ରେ କ'ଣ ନେଲି, ଯଦି ମନେକର ଏକ୍ସ ମୋଡ଼ ମୁଁ କହିଲି ଇକ୍ୱାଲ୍ ଟୁ ଯଦି ଏକ୍ସ ହେଲା, ହେଲା କି ନାହିଁ? ତାହେଲେ ସେ କ୍ଷେତ୍ରରେ ଯଦି ଏକ୍ସର ପରମ ମାନ ଏକ୍ସ ଯଦି କ'ଣ ହେଇଥିବ ନା ଏକ୍ସଟା କ'ଣ ହେଇଥିବ ଗ୍ରେଟର ଦେନ୍ ଜିରୋ, ହଁ କି ନାହିଁ? ଯଦି ସେଇଭଳିଆ x mod x equal minus x, ତାହେଲେ ସେତେବେଳେ କ'ଣ ହେଇଥିବ? ଏକ୍ସଟା ଲେସ୍ ଦେନ୍ ଜିରୋ ହେଇଥିବ, ହଁ କି ନାହିଁ? ତାହେଲେ ଏତିକି ଥିଲା। ତାହେଲେ ଏ ଭିତରୁ ଆମେ ଜାଣିଲେ କ'ଣ ନା ସରଳ ରେଖାର ଅସଂଖ୍ୟ ବିନ୍ଦୁ ବିଶିଷ୍ଟ ଆମେ ଜାଣି ପକାଇଲେ ଏଠି। ତାହେଲେ ଦୁଇଟା ବିନ୍ଦୁ ମଧ୍ୟସ୍ଥ ଦୂରତା ମଧ୍ୟ ଦେଖିଲେ। ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ବାହାର କରିବ ତାହେଲେ ରୁଲର ସ୍ୱୀକାର୍ଯ୍ୟ ଆମେ ଜାଣିଲେ ଯେ କ'ଣ ନା ସରଳ ରେଖା ଉପସ୍ଥିତ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ। ତାହେଲେ ବର୍ତ୍ତମାନ ଦେଖିବା ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା କ'ଣ? ତାହେଲେ ମନେକର ଗୋଟେ ସରଳ ରେଖା ଅଛି, ଏଇ ବିନ୍ଦୁଟା ହେଲା ଏ ବିନ୍ଦୁ, ଇଏ ହେଲା ବି ବିନ୍ଦୁ, ମନେକର ଇଏ ହେଲା ସି ବିନ୍ଦୁ। କେତେଟା ତାହେଲେ? ଏ ବି ସି ତିନିଟା ଯଦି ବିନ୍ଦୁ ହେଇଥିବ ବା ଗୋଟେ ସରଳ ରେଖାରେ ଅବସ୍ଥାନ କରିଛନ୍ତି ତାହେଲେ, ହଁ କି ନାହିଁ? ଗୋଟେ ସରଳ ରେଖାରେ କେତେଟା ବିନ୍ଦୁ ତାହେଲେ? ତିନିଟା ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଅବସ୍ଥାନ କରିଛନ୍ତି। ତାହେଲେ ଏଇଠି ତାହେଲେ ମୁଁ ଲେଖିପାରିବି କ'ଣ ହେବ ତାହେଲେ? ଏ ବି ପ୍ଲସ୍ ବି ସି ସମାନ କ'ଣ ହେଲା? ଏ ସି କି ନାହିଁ? ଏ ବି ପ୍ଲସ୍ ବି ସି ସମାନ ଏ ସି କି ନାହିଁ? ଟୋଟାଲ୍ ସମୁଦାୟଟା ଏ ସି ଆମେ କହିପାରିବା। ତାହେଲେ ସେ କ୍ଷେତ୍ରରେ ତାହେଲେ ଏଇଠି ବି ବିନ୍ଦୁଟା ଏସିର ମଧ୍ୟବର୍ତ୍ତୀ। ତାହେଲେ ଏ କ୍ଷେତ୍ରରେ କ'ଣ ହେଲା? ବି ବିନ୍ଦୁଟା, ବି ବିନ୍ଦୁ ଏସିର କ'ଣ ହେଲା? ତାହେଲେ ଏସିର ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ। ତାହେଲେ ଏ କ୍ଷେତ୍ରରେ ସରଳ ରେଖାଟାକୁ ମୁଁ କେମିତି ଲେଖିପାରିବି? ଏ ବି ସି ସରଳରେଖା ବା ସି ବି ଏ ସରଳ ରେଖା। ତାହେଲେ ଏ କ୍ଷେତ୍ରରେ ଆମେ ପଢ଼ିବା କେମିତି? ଏ ହାଇପେନ୍ ବି ହାଇପେନ୍ ସି ବା ଉଲ୍ଟେଇକି ଲେଖେ C hyphen B hyphen A, ଯେଉଁଟା କଲେ ଠିକ୍। ତାହେଲେ ଏ ବି ସି ସରଳରେଖା କହିପାରିବ ବା ସି ବି ଏ ଶାଖା। ଅର୍ଥାତ୍ ଆମେ ଏଠି ଜାଣିପାରୁଛେ ବିଟା କ'ଣ ଅଛି? ମଧ୍ୟବର୍ତ୍ତୀ ବିନ୍ଦୁ ଅଛି, ହଁ କି ନାହିଁ? ତାହେଲେ ମଧ୍ୟବର୍ତ୍ତିତା ଜାଣିହେଲା। ତାହେଲେ ଏଇ ଯେଉଁ ମଧ୍ୟବର୍ତ୍ତିତା ର ସ୍ୱୀକାର୍ଯ୍ୟ ପ୍ରଥମେ ଆମର କିଏ ଦେଇଥିଲେ ନା ମରିଜ ପାଶ୍ଚ ପ୍ରକାଶ କରିଥିଲେ। ତାହେଲେ ଏଇ ମଧ୍ୟବର୍ତ୍ତିତା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ପ୍ରଥମେ କିଏ ନା ମରିଜ ପାଶ୍ଚ। ମରିଜ ପାଶ୍ଚ ଇଏ କ'ଣ କରିଥିଲେ? ମରିଜ ପାଶ୍ଚ ପ୍ରଥମେ କ'ଣ କରିଥିଲେ? ଯେଉଁ ମରିଜ ପାଶ୍ଚ ପ୍ରଥମେ କ'ଣ କରିଥିଲେ ସେ ନା ମଧ୍ୟବର୍ତ୍ତିତା ସମ୍ପର୍କୀୟ ଯେଉଁ ସ୍ୱୀକାର୍ଯ୍ୟ ସର୍ବପ୍ରଥମେ କ'ଣ କରିଥିଲେ? ପ୍ରକାଶ କରିଥିଲେ। ତାହେଲେ ରେଖାଖଣ୍ଡ ମନେକର ଦୁଇଟା ପୃଥକ ବିନ୍ଦୁ ଏ ଆଉ ବି, ସରଳ ରେଖାଟିଏ ମଧ୍ୟ ଅଛି, ହଁ କି ନାହିଁ? ତାହେଲେ ଏଇ ଯେଉଁ ଏ ବିକୁ ଆମେ ଯଦି ମୁଁ ଏଇଭଳିଆ ରେଖାଖଣ୍ଡ ରୂପରେ ସୂଚିତ କରାଗଲେ। ତାହେଲେ ଗୋଟେ ଏ ବି ସରଳ ରେଖାର ଏ ବିଟାକୁ ଯଦି ମୁଁ ଖାଲି କହିବି, ତାହେଲେ ତାକୁ ରେଖାଖଣ୍ଡ ବୋଲିକିରି କୁହାଯାଏ, ହେଲା କି ନାହିଁ? ତାହେଲେ ଏ କ୍ଷେତ୍ରରେ ଏ ବି ରେଖାଖଣ୍ଡଟା ସବସେଟ୍ ଅଫ୍ କ'ଣ ହେଲା? ତାହେଲେ ଏ ବି ସରଳ ରେଖା। ଅର୍ଥାତ୍ ଏ ବି ସରଳ ରେଖାର ଦୁଇଟା କ'ଣ ହେଲା? ତାହେଲେ ଏ ବି ରେଖାଖଣ୍ଡ ଅବସ୍ଥିତ, ହଁ କି ନାହିଁ? ତାହେଲେ ଏ କ୍ଷେତ୍ରରେ ତୁମେ ଦେଖ, ତାହେଲେ ଯଦି ମୁଁ କହିବି ଏବେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ ନା ଏ ବି ହେବ, ହଁ କି ନାହିଁ? ଯାହା ମାପିଦେଲି ସେତିକିଟା ହେବ। ତ ସେଇ ଅନୁସାରେ ତାହେଲେ ଆମେ ଜାଣିଛେ ଯେ ସରଳରେଖାଟା ପରିବ୍ୟାପ୍ତ, ତାଙ୍କ ମଧ୍ୟରେ କୌଣସି ଫାଙ୍କା ନାହିଁ, ସେ ନିରବଚ୍ଛିନ୍ନ ଭାବେ କ'ଣ ଅଛି? ପରିବ୍ୟାପ୍ତ ହେଇଛି, ହଁ କି ନାହିଁ? ଆଉ ତାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ଆମେ ଜାଣିଛେ। ତ ଏ କ୍ଷେତ୍ରରେ ଦେଖ, ଏ ଆଉ ବି, ହଁ କି ନାହିଁ? ତ ଏ ବି ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ହେଇଗଲା। ତାହେଲେ ଗୋଟେ ସରଳ ରେଖାର ମଧ୍ୟରେ ସେ କ'ଣ ଗୋଟେ, ତାକୁ ଯଦି ମୁଁ ଖାଲି ନିର୍ଦ୍ଦିଷ୍ଟ ନେବି, ତାହେଲେ ସେ କ'ଣ ହେଲା? ନିରୂପିତ ଯଦି କରିବି, ତାକୁ ଆମେ ରେଖାଖଣ୍ଡ ବୋଲିକି କହିଲେ, ହଁ କି ନାହିଁ? ତାହେଲେ ଏ ବି ରେଖାଖଣ୍ଡଟା କେଉଁଠି ରହିଲା ନା ଏ ବି ସରଳ ରେଖା ଉପରେ। ଯଦି ମୁଁ କହିବି ଏ ବି ରେଖାଖଣ୍ଡର ଦୈର୍ଘ୍ୟ କେତେ ନା ଏ ବି, ହଁ କି ନାହିଁ? ତାହେଲେ ୟାର ପ୍ରାନ୍ତ ବିନ୍ଦୁ, ୟାର ଏ ବି ଦୁଇଟା ପ୍ରାନ୍ତ ବିନ୍ଦୁ, ଏ ବି ପ୍ରାନ୍ତ ବିନ୍ଦୁ, ଇ ପ୍ରାନ୍ତ ବିନ୍ଦୁ, ଯେକୌଣସି ଆଡ଼ୁ, ହଁ କି ନାହିଁ? ତାହେଲେ ଏବେ ଦେଖିବା ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ରେଖାଖଣ୍ଡର ମଧ୍ୟବିନ୍ଦୁଟା କେମିତି? ମନେକର ଏମ୍ ହେଲା ତାର ମଧ୍ୟବିନ୍ଦୁ। ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କିଏ ହେଲା? ଏମ୍। ତାହେଲେ ବର୍ତ୍ତମାନ ଆମର କ'ଣ ହେବ ଏ କ୍ଷେତ୍ରରେ? ତାହେଲେ ଯଦି ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ କିଏ ଅଛି? ଏମ୍ ଅଛି। ତାହେଲେ ଏ ଏମ୍ ସମାନ କ'ଣ ହେବ? ବି ଏମ୍ ହେଇପାରିବ କି ନାହିଁ? ହେବ କି ନାହିଁ? ହେଇପାରିବ। ତାହେଲେ ୟାକୁ ଗଲା ଏମ୍କୁ ତାହେଲେ ଏ ବିର ମଧ୍ୟବିନ୍ଦୁ କୁହାଗଲା। ତାହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କିଏ ହେଲା ତାହେଲେ? ଏମ୍, ଯେଉଁଟାକି ଏମ୍ ସମାନ ଏଇଟା ସମାନ କିଏ ହେବ? ଇଏ ଠିକ୍ ମଝିରେ ମଧ୍ୟବିନ୍ଦୁ, ହଁ କି ନାହିଁ? ତାହେଲେ ବା ମୁଁ ଏଠି କରି equal to half of AB ଲେଖିପାରିବି କି ନାହିଁ? ଲେଖି ହେବ କି ନାହିଁ? ତାହେଲେ ଇଏ ଥିଲା ତୁମର ମଧ୍ୟବିନ୍ଦୁ। ଅର୍ଥାତ୍ ଏଇଠି ଗୋଟେ ମନେ ରଖ ଯେ କ'ଣ ନା ଗୋଟେ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ, ହେଲା କି ନାହିଁ? ତାହେଲେ ଗୋଟେ ରେଖାଖଣ୍ଡର କେତେଟା ମଧ୍ୟବିନ୍ଦୁ? ଗୋଟିଏ ମଧ୍ୟବିନ୍ଦୁ ଥାଏ। ତାହେଲେ ବର୍ତ୍ତମାନ ଦେଖିବା ରଶ୍ମି, ହେଲା କି ନାହିଁ? ତାହେଲେ ଏ ବି ରେଖାଖଣ୍ଡ ଗୋଟେ ଅଛି, ଏ ବି ରେଖାଖଣ୍ଡ ଅଛି, ପରବର୍ତ୍ତୀ ବିନ୍ଦୁ ଗୋଟେ କିଏ ଅଛି? ସି ଅଛି। କିଏ ଅଛି? ସି ବିନ୍ଦୁ ଅଛି। ତାହେଲେ ଏଇ କ୍ଷେତ୍ରରେ ମୁଁ କ'ଣ ଦେବି? ଏ ବି ରେଖାଖଣ୍ଡ ଉପରେ ଯଦି ମୁଁ ଗୋଟେ ତୀର, ଅର୍ଥାତ୍ ଆଗକୁ ଆହୁରି ବିନ୍ଦୁ ଅଛି, ହେଲା କି ନାହିଁ? ତ ମୁଁ ତୀର ଚିହ୍ନ ଦେଇଦେଲି। ତାହେଲେ ୟାକୁ ଆମେ କ'ଣ କହିଲେ? ତାହେଲେ ରଶ୍ମି ବୋଲିକି ଗଲା। ସେତେବେଳେ ମୁଁ କ'ଣ କରିବି? ଏ ବି ରଶ୍ମି ଲେଖିପାରିବି। ଅର୍ଥାତ୍ ବି ପଟକୁ ଆଉ ଗୋଟେ କେଉଁ ବିନ୍ଦୁ ଅଛି? ସି ବିନ୍ଦୁ ଅଛି ବୋଲିକି ସେ ଦର୍ଶାଇବ। ଅର୍ଥାତ୍ ଏଇ କ୍ଷେତ୍ରରେ ତାହେଲେ ୟାକୁ କ'ଣ କଲା? ତାହେଲେ ଏ ବି ରଶ୍ମି ବୋଲିକି ପଡ଼ିଲେ। ଯଦି ମୁଁ ତୀର ଚିହ୍ନଟା ସି ବିନ୍ଦୁଟା ମନେକର ଏପଟେ ଅଛି, ମନେକର ସି ବିନ୍ଦୁଟା ଏଇଠି ଅଛି, ତାହେଲେ ମୁଁ ଏପଟକୁ ତୀର ଚିହ୍ନ ଦେବି। ତାହେଲେ ସେ କ୍ଷେତ୍ରରେ କ'ଣ ହେବ? ତାହେଲେ ବି ଏ ରଶ୍ମି। ବୁଝିହେଲା କି ନାହିଁ? ଏପଟକୁ ଯଦି ସି ବିନ୍ଦୁଟା ଆମେ ଏଇଠି ଅଛି ବୋଲିକି ଦର୍ଶାଇଲେ ବୋଲିକି ତୀର ଚିହ୍ନଟା ଏପଟକୁ ଦେଇକି ମୁଁ କ'ଣ କଲି ଯେ ଏପଟେ ଅଛି, ତେଣୁକରି ସି ବିନ୍ଦୁଟା ଏପଟକୁ ଅଛି, ତେଣୁକରି ଏ ବି ରଶ୍ମି କରିଦେଲି ସବୁ ଆକୁ। ଅର୍ଥାତ୍ ଏଇ କ୍ଷେତ୍ରରେ ଦେଖ, ତାହେଲେ ମନେକର ଏଇଠି ଆମେ ଏ ନେଲେ, ଏଇଠି ତାହେଲେ ବି, ତାହେଲେ ଏ ବି ରଶ୍ମି। ତାହେଲେ ଏଇ କ୍ଷେତ୍ରରେ ଦେଖ, ଗୋଟିଏ କ'ଣ ରହିଲା? ତାହେଲେ ତାର ଆଦ୍ୟ ବିନ୍ଦୁ ରହିଲା, କିନ୍ତୁ ପ୍ରାନ୍ତ ବିନ୍ଦୁ ଅଛି କି ନାହିଁ? ତାହେଲେ ମନେ ରଖ, ରଶ୍ମିର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ହେଲା କି ନାହିଁ? ଗୋଟିଏ ଆଦ୍ୟ ବିନ୍ଦୁ ଥାଏ କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ତାହେଲେ ଏ କ୍ଷେତ୍ରରେ ଦେଖ, ଗୋଟେ ଏ ଓ ବି, ମନେକର ଏ ଓ ବି ହେଲେ ସରକାର ଓ ଏ ରଶ୍ମି ଆଉ ଓ ବି ରଶ୍ମିକୁ ବିପରୀତ ରଶ୍ମି କୁହାଯାଏ। ତାହେଲେ ଦେଖ, ଏ ଓ ବି ଅଛି କ'ଣ ସରଳରେଖାଟା? ଏ ଓ ବି। ତାହେଲେ ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ତାହେଲେ ଏକ୍ଷେତ୍ରରେ ଦେଖ, ଓ ଏ ରଶ୍ମି ଏପଟକୁ ଯିବ, ଓ ବି ରଶ୍ମି ତାହେଲେ ବିପରୀତ ହେଲା କି ନାହିଁ? ତାହେଲେ ଏ କ୍ଷେତ୍ରରେ ୟାକୁ କ'ଣ କୁହାଗଲା? ବିପରୀତ ରଶ୍ମି ବୋଲିକିରି କୁହାଯାଇଥାଏ। ତାହେଲେ ଦେଖ ନା, ଦୁଇଟି ରଶ୍ମି ଏକ ସରଳରେଖାର ଅଂଶ ହେଲେ ସେମାନଙ୍କୁ ଏକରେଖୀ ରଶ୍ମି ବା ସରଳ ରୈଖିକ ରଶ୍ମି କୁହାଯାଏ। ତାହେଲେ ଏଇଠି ଦେଖ, ଏ ଓ ବି ବା ଓ ଏ ରଶ୍ମି ଆଉ ଓ ବି ରଶ୍ମି ଦେଖ କ'ଣ ଅଛନ୍ତି? ଗୋଟିଏ ସରଳରେଖା ଉପରେ ଅବସ୍ଥାନ। ତାହେଲେ ୟାକୁ ଆମେ କ'ଣ କହିବା? ସରଳ ରୈଖିକ ରଶ୍ମି ବା ଏକରେଖୀ ରଶ୍ମି କୁହାଯାଇଥାଏ। ସେଇଭଳିଆ ଦୁଇଟି ରଶ୍ମି ଯଦି ଏକ ସରଳ ରୈଖିକ ନହେଲେ ସେମାନଙ୍କୁ କ'ଣ କୁହାଯିବ? ନୈକରେଖୀ ରଶ୍ମି। ଏଠି ଦେଖ, ଗୋଟେ ସରଳରେଖା କିଏ କିଏ ଅଛନ୍ତି? ଓ ଏ ରଶ୍ମି ଆଉ ଓ ବି ରଶ୍ମି ଅଛନ୍ତି, କିନ୍ତୁ ସେମାନେ ଗୋଟେ ସରଳରେଖା ଅବସ୍ଥାନ କରୁଛନ୍ତି କି ନାହିଁ? ତାହେଲେ ୟାକୁ କ'ଣ କୁହାଗଲା? ନୈକରେଖୀ ରଶ୍ମି। ତାହେଲେ ଦେଖିବା ବର୍ତ୍ତମାନ ରେଖାଖଣ୍ଡ ରଶ୍ମି ସରଳରେଖା ମଧ୍ୟରେ ସମ୍ପର୍କ କ'ଣ ହେଲା କି ନାହିଁ? ତ ସେଟ୍ ଭାଷାରେ ଆମେ ଜାଣିଛେ। ଦେଖ, ତାହେଲେ ମୁଁ ଏଠି କରିବି ଏ ବି ରେଖାଖଣ୍ଡ କହିବି, ଏ ବି ସରଳ ରେଖା ମଧ୍ୟ କହିପାରିବି, ଆଉ ଗୋଟେ କ'ଣ କହିବି? ଏ ବି ରଶ୍ମି ବା ବି ଏ ରଶ୍ମି, ହଁ କି ନାହିଁ? ତାହେଲେ ସେଟ୍ ଭାଷାରେ କ'ଣ ହେବ? ତାହେଲେ ଦେଖ, ସେଟ୍ ଭାଷାରେ ଏ ବି ରେଖାଖଣ୍ଡ ସବସେଟ୍ ଆଉ କିଏ ହେବ? ତାହେଲେ ଏ ବି ରଶ୍ମି ହେବ, ହେବ କି ନାହିଁ? ତାହେଲେ ସବସେଟ୍ କ'ଣ ହେବ? ତାହେଲେ ଏ ବି ସରଳ ରେଖା। ତାହେଲେ ଦେଖ, ଏ ବି ରେଖାଖଣ୍ଡଟା ଏ ବି ରଶ୍ମିରେ ମଧ୍ୟ ଅଛି, ଆଉ ଏ ବି ରଶ୍ମିଟା ମଧ୍ୟ କେଉଁଠି ଅଛି? ଏ ବି ସରଳ ରେଖାରେ ଅଛି। ବା ତାକୁ ଯଦି ଆମେ ଓଲଟେଇକି ଲେଖିବା, ତାହେଲେ କ'ଣ ହେଲା? ବି ଏ ରେଖାଖଣ୍ଡ ସବସେଟ୍ ଅଫ୍ କିଏ ହେଲା? ତାହେଲେ ବି ଏ ରଶ୍ମି ସବସେଟ୍ ଅଫ୍ କ'ଣ ହେଲା? ଏ ବି ସରଳ ରେଖା। ବୁଝିଲା କି ନାହିଁ? ଏହା ତାହେଲେ ସେଟ୍ ଭାଷାରେ ଆମର ଇଏ ଥିଲା, ବୁଝିହେଲା? ଆଜି ପାଇଁ ତାହେଲେ ଏତିକି, ଧନ୍ୟବାଦ।